ଟ୍ରେନ୍ରେ ପ୍ରସବ ବେଦନା ସାହାଯ୍ୟ କଲା ଓଡ଼ିଶା ମେରି ସହେଲି ଟିମ୍। ଏଭଳି କିଛି ଦୃଶ୍ୟ ଦେଖି ସମସ୍ତେ ଆତ୍ମବିଭୋର ହୋଇଥିଲେ। ସରକାରଙ୍କର ଏଭଳି ସହାୟତା ସାଧାରଣ ଲୋକଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି। ରାଜ୍ୟ ବାହାରର ବାସିନ୍ଦା ରାଜ୍ୟରେ ଏଭଳି ଆତ୍ମୀୟତା ଏବଂ ସାହାଯ୍ୟ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁ ହାୱଡ଼ା ଅଭିମୁଖେ ଦୁରନ୍ତ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଦିଲ ବାହାଦୁର ଓ ତାଙ୍କ 9 ମାସର ଗର୍ଭବତୀ ପତ୍ନୀ। ହେଲେ ହାୱଡ଼ା ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ଷ୍ଟେସନ ପାଖାପାଖି ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଅଧିକ ଯନ୍ତ୍ରଣା ହେବାରୁ ଚଳନ୍ତା ଟ୍ରେନ୍ରୁ 139 ନମ୍ବରକୁ ହେଲ୍ପଲାଇନକୁ ସେମାନେ ଯୋଗାଯୋଗ କରିଥିଲେ। ଦିଲ ବାହାଦୁର ଯୋଗାଯୋଗ କରିବା ପରେ ତାଙ୍କୁ ତୁରନ୍ତ ସହାୟତା ମିଳିଥିଲା। ଖବର ପାଇ ଆରପିଏଫ୍ର ମେରି ସହେଲି ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲେ ଆଉ ତୁରନ୍ତ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଆସନ୍ନ ପ୍ରସବା ପତ୍ନୀଙ୍କୁ ଯେଉଁଭଳି ଭାବେ ଚିକିତ୍ସା ସହାୟତା ମିଳିଲା ଏବଂ ସୁରକ୍ଷିତ ଭାବେ ସନ୍ତାନ ପ୍ରସବ ହେଲା, ସେଥିପାଇଁ ଆରପିଏଫ୍ର ସହେଲି ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ ବାହାଦୁର।
ଆମର ମେରି ସହେଲି ଟିମ୍ ବି ଆଟେଣ୍ଡ କରିକି ସେ ଏକୁଟିଆ ଯାଉଥିବା ଲେଡ଼ିଜ୍ ମାନଙ୍କର ଭଲ ମନ୍ଦ ପଚାରି ବୁଝନ୍ତି। ଏମିତି ସବୁ ଟ୍ରେନ୍ ସେମାନେ ଆଟେଣ୍ଡ କରନ୍ତି। ସେଠି ଦେଖିଲେ ଗୋଟେ ଲେବର ପେନ୍ ହେଉଛି, ତୁରନ୍ତ ଆମେ ସମସ୍ତେ ଏସ୍, ହଁ, S10ର ସେଇ ସମୟରେ ଆମେ ତାଙ୍କୁ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ ନେଇକି ଆସିଲୁ।
S10ର ସିଟ୍ ନମ୍ବର 3।
ଆଉ ଗୋଟେ ପୁଅ ଜନ୍ମ ହେଲା ସେମାନଙ୍କର, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ପୁଅ ହେଲା, ଆମେମାନେ ବହୁତ ଖୁସି ବି। ଏମିତି ଆମେ ପ୍ରାୟ ଲେଡ଼ିଜ୍ ମାନଙ୍କୁ ଏକୁଟିଆ ଯାଉଥିବା ସମୟରେ ବି ମେରି ସହେଲି ଟିମ୍ ରେସ୍କ୍ୟୁ କରୁ, ହ୍ୟାଣ୍ଡ ଓଭର କରୁ, ବହୁତ ପ୍ରକାର କାମ କରୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି। ନିରୁପମା, ଆଜି ଦିନ ତମାମ ଭିତରେ ଏ ଖବରଟି ବେଶ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଯେଉଁଭଳି ଭାବରେ ମେରି ସହେଲି ଟିମ୍ ସହାୟତା କରିଛନ୍ତି ଜଣେ ପ୍ରସବ ବେଦନା ଭୋଗୁଥିବା ମହିଳାଙ୍କୁ, ତେଣୁ ତାଙ୍କୁ ସୁରକ୍ଷିତ କେମିତି ପହଞ୍ଚାଇବା ଆଉ ତାଙ୍କର ସେଇ ଜନ୍ମ ହେବା ପର୍ଯ୍ୟନ୍ତ ପିଲା ମଧ୍ୟ ସେମାନେ ନଜର ରଖିଥିଲେ। ଇଏ ପୁରା ତମାମ ଖବରକୁ ଆପଣ ଦିନ ତମାମ ମଧ୍ୟ ଦେଖିଛନ୍ତି, ଗ୍ରାଉଣ୍ଡରୁ ଆପଣ ରିପୋର୍ଟିଂ କରୁଥିଲେ, କେମିତି ଦେଖିଥିଲେ ଏହାକୁ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯାହା କହିଲେ ଯେ ଆଜି ଦିନ ତମାମ ଯେତିକି ଖବର ଥିଲା ସବୁଠୁ ଏଇ ଖବରଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସେତିକି ରୋଚକ ମଧ୍ୟ ହୋଇଛି ଏବଂ ଏକ ପ୍ରକାର ଆତ୍ମତୃପ୍ତି ମଧ୍ୟ ଦେଇଛି ଯେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ମାନ ରହିଛି ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେଥି ଭିତରୁ ଆରପିଏଫ୍ର ଏଇ ମେରି ସହେଲି ଯୋଜନା ମଧ୍ୟ ଅନ୍ୟତମ। ଏବଂ ମେରି ସହେଲି ଯୋଜନାରେ ଯଦି କୌଣସି ମହିଳା ଆବଶ୍ୟକ ସମୟରେ ବାସ୍ତବରେ ସାହାଯ୍ୟ ପାଇପାରୁଛନ୍ତି ଏବଂ କାହାର ଜୀବନ ବଞ୍ଚି ପାରୁଛି, ତାହା ସବୁଠୁ ଆତ୍ମସନ୍ତୁଷ୍ଟି ଦେଇପାରେ। ଏବଂ ଯେତେବେଳେ ଓଡ଼ିଶା ଭିତରର ଲୋକ ନୁହନ୍ତି, ବାହାର ରାଜ୍ୟର ଜଣେ ଲୋକ ଆମ ରାଜ୍ୟକୁ ଆସୁଛନ୍ତି ଏବଂ ଆତିଥ୍ୟ ବଦଳରେ ଯେତେବେଳେ ଉଚିତ ସେବା ପାଉଛନ୍ତି, ତାହା ମଧ୍ୟ ଆମ ପାଇଁ ଗୋଟିଏ ବଡ଼ ସଫଳତା ବୋଲି କହିଲେ ଅତ୍ୟୁକ୍ତି ହେବ। ଦିଲବାହାଦୁରଙ୍କ କଥା କହିବା, ବାଙ୍ଗାଲୋରରୁ ହାୱଡ଼ା ଯାଉଥିଲେ ସେ କହୁଥିଲେ ଏବଂ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ହିଁ 9 ମାସର ଗର୍ଭବତୀ ପତ୍ନୀଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା, ଅର୍ଥାତ୍ ଲେବର ପେନ୍ ଆରମ୍ଭ ହୋଇଯାଇଥିଲା। ଏବଂ ସେ ଦୁଇ ଜଣ ଯେହେତୁ ଏକ ଥିଲେ, ତେଣୁ ସେ 139କୁ କଲ୍ କରି ମେରି ସହେଲିକୁ କଲ୍ କରିଥିଲେ ଏବଂ ତାଙ୍କୁ ସାହାଯ୍ୟ ଲୋଡ଼ିଥିଲେ। ଏବଂ କଲ୍ ପାଇବା ମାତ୍ରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ର ପୋଲିସ ଫୋର୍ସ ଏବଂ ମେରି ସହେଲି ଟିମ୍ ଆମେ କହିବା ଟ୍ରେନ୍କୁ ଅଟକାଇ ସେଠୁ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନେଇଥିଲେ। ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବାର କିଛି ସମୟ ଭିତରେ ହିଁ ଆମେ ଯଦି କହିବା ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଅର୍ଥାତ୍ ଯଦି ଟ୍ରେନ୍ରେ ଏଭଳି ଘଟଣା ଘଟିଥାନ୍ତା, ହୁଏତ କିଛି ଅଘଟଣ ହୋଇପାରିଥାନ୍ତା, ହୁଏତ ମଧ୍ୟ ସେ ଅଧିକ ଅସୁବିଧା ଭୋଗ କରିପାରିଥାନ୍ତେ, କିନ୍ତୁ ସଠିକ ସମୟରେ ସଠିକ ସାହାଯ୍ୟ ପାଇପାରିବା ଏବଂ ଏଭଳି ଏକ ଖୁସି ଖବର ନିଶ୍ଚିତ ପକ୍ଷେ ଆମେ କହିପାରିବା। ଯେତେବେଳେ ଆମେ ଶୁଣୁଥିଲେ, ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଶୁଣୁଥିଲେ, ତାଙ୍କ ମୁହଁର ହସ ହିଁ କହିଦେଉଛି ଯେ ଅନ୍ୟ କାହାକୁ ସାହାଯ୍ୟ କଲେ କେତେ ଖୁସି ମିଳେ, ତାହା ମଧ୍ୟ ତାଙ୍କ ହସରୁ ତାଙ୍କ କଥାରୁ ଜଣାପଡ଼ୁଛି। ତେଣୁ ଆମେ ଯେତେବେଳେ ଦିଲବାହାଦୁରଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେ ମଧ୍ୟ କହିଥିଲେ ଯେ କିଭଳି ସେ ସଙ୍ଗେ ସଙ୍ଗେ ରେସ୍ପନ୍ସ ପାଇଥିଲେ, ମେରି ସହେଲି ଟିମ୍ ଆସି ପହଞ୍ଚିଥିଲେ ଏବଂ ସମସ୍ତେ ଥିଲେ ମହିଳା। ସେଇ ମହିଳା ମାନେ କିଭଳି ଭାବରେ ତାଙ୍କ ସ୍ତ୍ରୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ସେଠାରେ ମଧ୍ୟ ସଠିକ ଭାବେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆହେଇଥିଲା ଏବଂ ସେ ବେଶ ଖୁସି ଅଛନ୍ତି ରାଜ୍ୟ ସରକାରଙ୍କ ଏଭଳି ଯୋଜନା ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଯେଉଁ ଚିକିତ୍ସା ଯୋଗାଇ ଦିଆହେଇଛି, ଏବେ ସେମାନେ ମା ଏବଂ ପିଲା ଦୁଇ ଜଣ ଭଲରେ ଅଛନ୍ତି ଏବଂ ଡିସଚାର୍ଜ ହୋଇ ସେମାନେ ମଧ୍ୟ ତାଙ୍କ ଗାଁକୁ ଫେରିଯିବେ। ଏବଂ ତାଙ୍କ ଗାଁରେ ମଧ୍ୟ ସେ କହିସାରିଛନ୍ତି ଯେ କିଭଳି ଭାବରେ ଓଡ଼ିଶାରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ତାଙ୍କୁ ଅନେକାଂଶରେ ସାହାଯ୍ୟ କରିଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏଭଳି ସ୍ଥିତି ହେବା ଦରକାର।
କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କୌଣସି ପ୍ରକାର ସାହାଯ୍ୟ ନ ପାଇ ଅନେକ ସମୟରେ ଅସୁବିଧା ଭୋଗୁଥିବା ବେଳେ ଏଇ ଯେଉଁ ମେରି ସହେଲି ଯୋଜନା ଅନ୍ତର୍ଭୁକ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆରପିଏଫ୍ର, ବିଶେଷ କରି ମେରି ସହେଲି ଟିମ୍, ଅନେକାଂଶରେ ଆମେ ଦେଖିଛେ ଯେ କେତେବେଳେ ମହିଳାମାନଙ୍କୁ ଚାଲାଣ କରାଯାଏ, ଯୁବତୀ ଚାଲାଣ କରାଯାଏ, ସେମାନଙ୍କୁ ଧରନ୍ତି, କାହାର ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ସେମାନେ ଆସନ୍ତି, କିନ୍ତୁ ଏଭଳି ଘଟଣା ଆଜି ସମସ୍ତଙ୍କୁ ଏକ ପ୍ରକାର ଆତ୍ମତୃପ୍ତି ଦେଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଯେମିତି କହୁଛନ୍ତି ଯେ ଯେତେବେଳେ ଯେକୌଣସି ସମୟରେ ଯଦି ମହିଳାଟିଏ, ଯୁବତୀଟିଏ ଅସୁବିଧାରେ ରହିଛି ଏବଂ ସେ ମେରି ସହେଲି ସହିତ ଯୋଗାଯୋଗ କରୁଛି, ତାହେଲେ ନିଶ୍ଚିତ ଭାବରେ ସେହି ସମୟରେ ସେହି କ୍ଷଣରେ ହିଁ ତାଙ୍କୁ ସହାୟତା ମିଳିପାରିବ। ଇଏ ହେଉଛି ତାର ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ଦୁରନ୍ତ ଏକ୍ସପ୍ରେସରେ ଯେତେବେଳେ ଯାତ୍ରା କରୁଥିଲେ ମହିଳା ଜଣକ, ସେ ସମୟରେ ତାଙ୍କୁ ଅଚାନକ ଯେତେବେଳେ ତାଙ୍କୁ ଯନ୍ତ୍ରଣା ହୋଇଥିଲା, ସେ ସମୟରେ ସେ ମେରି ସହେଲି ସହିତ ଯୋଗାଯୋଗ କରିବା ପରେ ତାଙ୍କୁ ସହାୟତା ମିଳିଥିଲା ଏବଂ ତୁରନ୍ତ ତାଙ୍କୁ ଭୁବନେଶ୍ୱର ଷ୍ଟେସନରେ ରଖାଯିବା ପରେ, ଟ୍ରେନ୍ଟି ଅଟକିବା ପରେ ତାଙ୍କୁ ନିଆଯାଇଥିଲା, ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ପରେ ସେଠାରେ ପୁତ୍ର ସନ୍ତାନ ସେ ଜନ୍ମ ଦେଇଛନ୍ତି ଏବଂ ଏବେ ସମ୍ପୂର୍ଣ୍ଣ ସେ ସୁସ୍ଥ ରହିଛନ୍ତି, ପୁତ୍ର ସନ୍ତାନ ମଧ୍ୟ ସୁସ୍ଥ ରହିଥିବା କୁହାଯାଉଛି ଏବଂ ଧନ୍ୟବାଦ ଦେଇଛନ୍ତି ସମସ୍ତ ମେରି ସହେଲି ଟିମ୍କୁ।